ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଅଛି ଶୁକ୍ରବାର। ଚାଲନ୍ତୁ, ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ବହୁତ ଦିନ ହେଲାଣି ତ ଭିଡ଼ିଓ ଯାଉନଥିଲା। ତ ହେଲାଣି 10 ଦିନ ହେଲାଣି ଭିଡ଼ିଓ ଯାଉନଥିଲା। କ'ଣ ପାଇଁ ଯାଉନଥିଲା ଭିଡ଼ିଓ, ଆପଣମାନଙ୍କୁ କହୁଛି। ତ ଏବେ ତ ବି ବିଲରେ ଚାଷ କାମ ଚାଲିଛି। ମୁଁ ତ ଯାଇଥିଲି ଚାଷ କାମ, ଗାଁକୁ ଯାଇଥିଲି ଚାଷ କାମ କରିବା ପାଇଁ। ତ ସେଠି କ'ଣ ହେଲା, ମୋବାଇଲ ଚାର୍ଜ ବସେଇଥିଲି। ଚାର୍ଜ ଟୋଟାଲ ଯେତେବେଳେ ଭିଡ଼ିଓ ମୁଁ ଆରମ୍ଭ କଲି, ତ ଟୋଟାଲ ଚାର୍ଜ ଫୁଲ୍ ଚାର୍ଜ ଥିଲା, ହେଲେ ଖାଲି ସୁଇଚ୍ ଅଫ୍ ହେଇଗଲା। ତ ଆପଣମାନଙ୍କୁ ଭିଡ଼ିଓରେ ମୁଁ କହିଛି, କାରଣ ମୋ ମୋବାଇଲ ହ୍ୟାଙ୍ଗ ହେଉଛି। ତ ହ୍ୟାଙ୍ଗ ଯେହେତୁ ହେଉଛି, ଦେଖି ଚାହିଁକି ମୁଁ ଭିଡ଼ିଓ ବନାଉଥିଲି। ତାପରେ ଏପଟ ସେପଟ ଏମିତି ମୋବାଇଲ ତ ହ୍ୟାଙ୍ଗ ହେଲେ ଆପଣମାନେ ଜାଣିପାରିଥିବେ, ଆଉ ଆପଣମାନଙ୍କୁ କ'ଣ ଅଧିକା କହିବି। ତ ଚାଷର ଭିଡ଼ିଓ ସବୁ ସାଙ୍ଗମାନେ ମୁଁ କରିଥିଲି। ଟିକେ ଟିକେ ମାନେ ସାଙ୍ଗେ ସାଙ୍ଗେ କରିଥିବି ଭିଡ଼ିଓ, କ'ଣ ହେବ, ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ ହେଇଯିବ। ଏମିତି ସୁଇଚ୍ ଅଫ୍ ମାନେ ଭିଡ଼ିଓ ଭଲସେ ବନେଇ ହେଲାନି, ଖାଲି ସୁଇଚ୍ ଅଫ୍ ହେଇଗଲା। ତାପରେ ସୁଇଚ୍ ଅଫ୍ ହେଲା ତ ଟୋଟାଲ ଖୋଲିଲାନି। ତାପରେ ଦୋକାନକୁ ମୋବାଇଲ ନେଲେ, ଦୋକାନରେ ଏଠୁ ମାନେ ଦେଖିଲେ ଯେତେବେଳେ ମୋବାଇଲ ଦୋକାନୀ କହିଲେ ବ୍ୟାଟେରୀ ଗୋଟେ ଲାଗିବ, ଆଉ ତାପରେ ମୋବାଇଲ ହ୍ୟାଙ୍ଗ ହେଉଛି। ତ ଏଇ ପୁରୁଣା ଲାଗିବ, 5000 ଟଙ୍କା ଲାଗିବ ମୋବାଇଲରେ। ତ 5000 ଜାଗାରେ ଯଦି ମୁଁ 5000 ଲଗେଇ ପୁରୁଣା ମୋବାଇଲ କି, ତାପରେ ମୋବାଇଲ ହ୍ୟାଙ୍ଗ ହେଇଯାଉଛି। ତ ସେମିତି ଆଉ କହିଲି ନାହିଁ, ତ ଆଉ ମୁଁ 5000 ଟଙ୍କା କ'ଣ ପାଇଁ ପୁରୁଣା ମୋବାଇଲରେ ଲଗେଇବି? ତ ସେଥିପାଇଁ ଆଣି ପକେଇଛି ଗୋଟେ ନୂଆ ମୋବାଇଲ। ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି। ତ ସେଥିପାଇଁ ଭିଡ଼ିଓ ମୁଁ ଯାଉନଥିଲା। ଚାଷବାସର ଭିଡ଼ିଓ ବି କିଛି ମୁଁ କରିପାରିଲିନି। କ'ଣ ପାଇଁ? ମୋବାଇଲ ସାଙ୍ଗେ ସାଙ୍ଗେ କ୍ୟାମେରା ଷ୍ଟାର୍ଟ, ଭିଡ଼ିଓ ଷ୍ଟାର୍ଟ କଲା ମାନେ ସୁଇଚ୍ ଅଫ୍। ତ କିଛି ଆଉ ସାଙ୍ଗମାନେ କରିପାରିନି। ଦେଖନ୍ତୁ, ଏଇଟା ଆସିଗଲା ମୋର ମୋବାଇଲ। ତ ଆପଣମାନେ ଦେଖିପାରୁଥିବେ। ଆପଣମାନେ ତ ଜାଣିପାରିଥିବେ, ଦେଖିଦେଲି ମୋବାଇଲ। ତ ଆପଣମାନେ ତ ରେଟ୍ ବି ଜାଣିପାରିଥିବେ, ଆଉ ଆପଣମାନେ କ'ଣ କହିବି? ତ ଏ ହେଲା କଥା। ଏଇଥିପାଇଁ ମୋ ବ୍ଲଗ୍ ବି ଯାଇପାରିନଥିଲା। ଆଉ ଆର ବର୍ଷର ଭିଡ଼ିଓ ବି ସେୟାର କରିଥିଲି, ଚାଷବାସର ଭିଡ଼ିଓ ବି ସେୟାର କରିଥିଲି। ଏ ବର୍ଷ ଆଉ କ'ଣ କରିବି? ତ ଭାଗ୍ୟ ଦୋଷକୁ ମୋବାଇଲ ଖରାପ। ତ ଏମିତିଆ କଥା। ସେଇଥିପାଇଁ ସାଙ୍ଗମାନେ, ମୋ ଭାଇ ଭଉଣୀମାନେ, ୟୁଟ୍ୟୁବର ଭାଇ ଭଉଣୀମାନେ ମୋତେ ଅପେକ୍ଷା କରି ରହିଥିବେ, କ'ଣ ପାଇଁ ବ୍ଲଗ୍ ଆସୁନି, ବ୍ଲଗ୍ ଆସୁନି। ସେଇଥିପାଇଁ ସାଙ୍ଗମାନେ ବ୍ଲଗ୍ ଆସୁନଥିଲା। ସାଙ୍ଗମାନେ, ପଇସା ଟୋଟାଲ୍ ହିଁ ପାଖରେ ନଥିଲା। ସାଙ୍ଗମାନେ, କିସ୍ତି ବାଜାଜ ଯେଉଁ କିସ୍ତି ଯେଉଁ କାର୍ଡ଼ କରାହେଇଛି, ସେଇଥିରେ ମୁଁ ଆଣିଲି। କାରଣ ମୋ ମାମୁଁ ପୁଅ ତା ବାଜାଜ କାର୍ଡ଼ରେ ସେ ତାକୁ ମୋତେ ମୋବାଇଲଟା ମାନେ କିଣିକି ଆଣିଛି। ତ ମାସକୁ ମାସ ମୋତେ ସୁଝିବା ପାଇଁ ପଡ଼ିବ। ଆଉ ତ ଏମିତିକା ସାଙ୍ଗମାନେ କଥା। ଆପଣମାନେ ଭାବୁଥିବେ, କେଉଁ ଭାଇ ଭଉଣୀମାନେ ଭାବୁଥିବେ, ତ ମାନେ ଭାଇଙ୍କର ଡ୍ୟୁଟି ନାହିଁ, କେମିତି କ'ଣ ମୋବାଇଲ ଆସିଲା? ତ ଏମିତିକା ସାଙ୍ଗମାନେ କଥା। ମୋବାଇଲ ନଥିଲେ ଯାହାହେଲେ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଛି ନା, ଖୋଲିଛି ଯେହେତୁ ଆଉ କ'ଣ ବନ୍ଦ କରିଦେବି କି? ତ ମୋର ସାଙ୍ଗମାନେ ବି ଇଚ୍ଛା ନଥିଲା। କହିଲେ ଏତେ ରେଟ୍ରେ ମୋବାଇଲ ଆଣିବା କ'ଣ ଦରକାର ଥିଲା? ଆଉ ବାଜାଜର ମାନେ କମ୍ର ରେଟ୍ରେ ବି ହିଁ ମୋବାଇଲ ନାହିଁ, ସବୁ 20,000 ଉପରକୁ ସବୁ ମୋବାଇଲ। ତ ଏମିତିକା କଥା ସାଙ୍ଗମାନେ। ହଉ, ଆପଣମାନେ ସେମିତି ବି ଭିଡ଼ିଓରେ ଦେଖନ୍ତୁ। ପୁଣି ଧୀରେ ଧୀରେ ଆମକୁ ମାନେ କିସ୍ତି ମାସକୁ ମାସ ସୁଝିବା ପାଇଁ ପଡ଼ିବ, କିସ୍ତି କରିକିନା ମୋବାଇଲ ଏମିତି ସାଙ୍ଗମାନେ। ତ ଆପଣମାନେ ଟିକେ ଭଲ ପାଇବା ଦେଲେ, ମୋତେ ଆଗକୁ ମାନେ ସପୋର୍ଟ କଲେ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଯାଇପାରିବି। ତ କ'ଣ କରିବି ସାଙ୍ଗମାନେ, ଯେହେତୁ ଖୋଲି ଦେଇଛି ୟୁଟ୍ୟୁବ୍ ଚ୍ୟାନେଲଟା, ଆଉ ବନ୍ଦ କରିଦେବି? ଏତେ ବର୍ଷର ମେହନତ। ତ ସେଥିପାଇଁ ମୋବାଇଲ ଆଣିବା ପାଇଁ ପଡ଼ିଲା। ଆଉ
ଏଇଟା ହେଇନି କହ ତ, ମୁଁ କହୁଥିଲି।
ନା, ଭିଡ଼ିଓ।
ଅପା, ଟିକେ କହିଦେବି। ଅପା ଆଜି ନୂଆ ମୋବାଇଲ ଆଇଛି, ମିଠା ଦଉନାହାନ୍ତି ଆଡେ।
ମିଠା ଆଡେ ଦଉନାହାନ୍ତି।
ମିଠା କି ଚକୋଲେଟ କୁରକୁରି ଦଉନାହାନ୍ତି।
ଦେଖନ୍ତୁ ଦର୍ଶକମାନେ, ଦେଖନ୍ତୁ ଗୋଡ଼ କେମିତି ହେଇଛି। ଚାଷ କାମରେ ଖାଲି କୁଣ୍ଡି ମାନେ କୁଣ୍ଡିଆ ବାହାରି ପଡ଼ୁଛି। ଆପଣମାନେ ବିଶ୍ୱାସ କରିବେନି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଦେଲେ ଆପଣମାନେ ଠିକ୍ସେ ଜାଣିପାରିବେ। ଦେଖନ୍ତୁ, ସବୁ କୁଣ୍ଡିଆ ବାହାରି ପଡ଼ୁଛି ଗୋଡ଼। ଦେଖନ୍ତୁ, ଏଇଟା ଏଗୁଡ଼ା ହେଇଛି ସବୁ। ଏପଟ ଗୋଡ଼ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ସବୁ କୁଣ୍ଡିଆ ବାହାରିଛି ଏଗୁଡ଼ା ସବୁଆଡ଼େ। ଦେଖନ୍ତୁ ଏଇଟା। ଚାଷ କାମ ଯିଏ କରିଛି ସେ ହିଁ ଜାଣିଛି ଚାଷ କାମଟା କେତେ ହିଁ କଷ୍ଟ। ଚାଷୀ ଜାଣେ ଚାଷ ହିଁ କଥା ହେଲା। ଆଉ ସୁଖୀ ଦୁଃଖୀ ଜାଣେ ଦୁଃଖ କଥା, ସୁଖୀ ତ ଦୁଃଖ କଥା କେବେ ଜାଣିବନି। ସୁଖୀ ଯଦି କହିବ ଦୁଃଖ, ସୁଖୀମାନଙ୍କୁ ଯଦି ଦୁଃଖ, ଦୁଃଖୀ ଲୋକ ଯଦି କହିବ, ସେମାନେ ହସିବେ। ତ ଏମିତିକା ସାଙ୍ଗମାନେ କଥା। ହଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ।
ଧାନ ବିଲରେ ଯେଉଁ ସାର ସବୁ ପକାଯାଏ, କ'ଣ ଆମ ବିଲରେ ସାର ପକା? ଆଜିକାଲି ତ ସାର ନହେଲେ କିଛି ହେଉନା। ଏ ବିଲରୁ ହେ ବିଲରୁ ହେ ବିଲରୁ ଏମିତି ସବୁ ପାଣି ଆସି ଆସି ଆମ ବିଲରେ ବି ଯେଉଁ ଜମିଗଲା ସାର ପାଣି। ତ ସେଇ ସାର ପାଣିରେ ରୁଆଗଲା, ବିହିଡ଼ାଗଲା ପୁଣି ଧାନ। ସେ ସାର ପାଣିରେ ମାନେ ଏମିତି ଆଜି ଗୋଡ଼ ହାତ ସବୁ ମାନେ କୁଣ୍ଡିଆ ବାହାରି ପଡ଼ିଛି। ତ କୁଣ୍ଡିଆ ହେଲେ ଯେ ତ ରାତି ସାରା ବି ନିଦ ନା, ଖାଲି କୁଣ୍ଡେଇ ହେଉଛି ଖାଲି ରାତି ସାରା। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଆମର ରୁଟି କରାହେଉଛି ସାଙ୍ଗମାନେ। ଏପଟେ ଦେଖନ୍ତୁ ରୁଟି, ଏପଟେ ଦେଖନ୍ତୁ ବେଲୁଛି, ଏପଟେ ରଖୁଛି, ଏପଟେ ଅଟା ଗୁଳା। ବର୍ତ୍ତମାନ ଦେଖନ୍ତୁ, ଆସିଗଲା ଆମର ରୁଟି ଆଉ ଦେଖନ୍ତୁ ଭଜା, ବିନ୍ସ ଆଉ ଆଳୁ ଭଜା। ଏପଟେ ଦେଖନ୍ତୁ ଭାଇ ପଖାଳ ଖାଇ ଯାଇଛନ୍ତି। ଏପଟେ ପଖାଳ ଆଉ ରୁଟି ଭଜା କରିଛି। ସାଙ୍ଗମାନେ, ବିଲରୁ ବି ଚାଷ କାମ ସରିଯାଇଛି। ତ ଗୋଟେ ବିଲ ଖାଲି ଥିଲା ରୋଇବା ପାଇଁ, ଗୋଟେ ବିଲ। ତ ମୁଁ ଘରକୁ ପଳେଇ ଆସିଲି। ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ। ତ ମୁଁ ଯେଉଁ ରେଙ୍ଗାଳି ଡ୍ୟାମ୍ର ଭିଡ଼ିଓ, ସୁଧାଂଶୁ ଯାଇଥିଲା ରେଙ୍ଗାଳି ଡ୍ୟାମ୍, ସେଇ ଭିଡ଼ିଓଟା ତ ମୋବାଇଲରେ, ମାନେ ମୋ ମୋବାଇଲ ଖରାପ ହେଇଯାଇଥିଲା, ମୋ ମୋବାଇଲ ନେଇକି ଭିଡ଼ିଓଟା ସେ ବନେଇଥିଲା। ତ ପୁଣି ମୋବାଇଲ ଆସିଲାକୁ ପୁଣି ଏପଟେ ସବୁ ଭିଡ଼ିଓ ତାଠୁ ଆଣିକି ପୁଣି ଆପଣମାନଙ୍କୁ ସେୟାର କଲି। ଏମିତିକା କଥା। ଆଜିର ଭିଡ଼ିଓଟି କେମିତି କ'ଣ ଲାଗୁଛି, ଆପଣମାନେ ତ ଜାଣିପାରିଲେ କ'ଣ ପାଇଁ ଭିଡ଼ିଓ ଯାଉନଥିଲା। ଆଉ ଏମିତିକା କଥା ସାଙ୍ଗମାନେ। ହଉ, ଆପଣମାନେ ପ୍ରଥମ ଶେଷ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ତ ଆପଣମାନଙ୍କ ଇଚ୍ଛା, ତ ମୋ ପ୍ରତି ଯେଉଁ ଭାଇ ଭଉଣୀମାନେ ଭଲ ପାଇବା ଦେଉଛନ୍ତି, ସେମିତି ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବାଏ ବାଏ।